ଘର ସାଜିଛି, ତୁ ଆସିବୁ, ଆସି ବସିବୁ। ତୋ ବଧୁ ବେଶରେ। ତୋ ବଧୁ ବେଶରେ।
ସୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to my channel. ତ ନିଶ୍ଚିତ ଦେଖିକି ଆସିଥିବେ new song, new trending text animation, new status. ତ ଡେରି ନକରି ସିଧା ଚାଲନ୍ତୁ ଯିବା ଏଲାଇଟ୍ ମୋସନ୍ ଶିଖିନେବା ଭିଡ଼ିଓଟି କେମିତି ହେଉଛି। ତ ସିଧା ଚାଲନ୍ତୁ ଯିବା, ଏଲାଇଟ୍ ମୋସନ୍ ଓପନ୍ କରିନେବେ। ତ ଏଲାଇଟ୍ ମୋସନ୍ ଓପନ୍ କଲା ପରେ ତଳ ପ୍ଲସ୍ ଆଇକନ୍ କ୍ଲିକ୍ କରିକି ରେଜୁଲେସନ୍ 1080 2340, ଫ୍ରେମ୍ 36, ବ୍ୟାକଗ୍ରାଉଣ୍ଡ ବ୍ଲାକ୍ ରଖିକି କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କରିଦେବେ। ଆଉ ରାଇଟ୍ ଯେଉଁ ପେନ୍ ଅପସନ୍ ଅଛି, ପେନ୍ ଅପସନ୍କୁ ନେଇଯିବେ। ତାପରେ କ୍ରିଏଟ୍ ପ୍ରୋଜେକ୍ଟରେ କ୍ଲିକ୍ କରିନେବେ। ତାପରେ ଯେଉଁ ଫଟୋରେ ଆମେ ବନେଇବା, ସେ ଫଟୋ ଟିକେ ଟାଣି ହାରି। ତ ପ୍ଲସ୍ ଆଇକନ୍ କଲି, ମିଡ଼ିଆ ଗଲି, ଏ ଫଟୋରେ ଆମେ ବନେଇଛେ। ତ ଥ୍ରୀ ଡଟ୍ ଗଲି, ଫିଲ୍ କମ୍ପୋଜିସନ୍ ଥିଲା, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଗଲି, ଫଟୋ ଜଷ୍ଟ ଏମିତି ଟିକେ ଉପରକୁ କରିଦେଲି, ବ୍ୟାକ୍। ତାପରେ ଯେଉଁ ସଙ୍ଗରେ ବନେଇଛେ, ସେ ସଙ୍ଗ ଟିକେ ଟାଣି ହାରି। ତ ପ୍ଲସ୍ ଆଇକନ୍ କରିବା, ମିଡ଼ିଆ ଯିବା। ତ ମୁଁ ଅଲରେଡ଼ି ବନେଇକି ରଖିଛି। ତ ମୁଁ ଏଥିରୁ ସଙ୍ଗ ଟିକେ ଆଣୁଛି। ଥ୍ରୀ ଡଟ୍ ଗଲି, ଏକ୍ସଟ୍ରା କରି ଭିଡ଼ିଓ ଟିକେ ଡିଲିଟ୍ କରିଦେଲି। ସଙ୍ଗଟି ହୋଲ୍ଡ କରି ତଳକୁ ଏମିତି ଆଣିବାରି। ତାପରେ ତଳେ ଦେଖନ୍ତୁ, ଆମର ଫଟୋର ତଳେ ଦେଖନ୍ତୁ, ଆମର ଯେଉଁ ବ୍ଲାଙ୍କ ରହୁଛି, ସେଇଟା ସ୍ୟାଡ଼ୋରେ ମେକଅପ୍ ହେଇଯିବ, ତ କିଛି ଅସୁବିଧା ନାହିଁ। ତାପରେ ଆମେ ସ୍ୟାଡ଼ୋ ବନେଇ ନେବା। ତ ପ୍ଲସ୍ ଆଇକନ୍ ଯିବେ, ସାର୍ପ ଅପସନ୍ ଯିବେ, ଥ୍ରୀ ଡଟ୍ ଯାଇକି fill composition area, colour and fill, gradient colour, white କେମିତି ତଳକୁ ଆଣିବାର ହୋଲ୍ଡ କରିକି ବ୍ଲାକ୍ ଏମିତି ଉପରକୁ ନେଇଯିବେ। ହ୍ୱାଇଟ୍ କେମିତି ଜଷ୍ଟ ଉପରକୁ ଟିକେ ଡିପ୍ କରିଦେବେ, ବ୍ଲାକ୍ କେମିତି କମେଇ ଆଣିବେ। ତାର ତଳେ ଯେଉଁ ଦୁଇଟା ହ୍ୱାଇଟ୍ ବ୍ଲାକ୍ ଅଛି, ତ ବ୍ଲାକ୍ କ୍ଲିକ୍ କରିନେବେ, ମଝି ଅଂଶ କ୍ଲିକ୍ କରିନେବେ, ଏମିତି ହୋଲ୍ଡ କରିକି ତଳକୁ ଆଣିପାରିବେ। କ୍ଲିଅର୍। ତାପରେ ଦୁଇଟାକୁ ଏମିତି ହୋଲ୍ଡ କରିନେବେ, ଲାଷ୍ଟ ଏମିତି ନେଇଯିବେ। ତାର ଫଟୋ ଆମର ସ୍ଲାଇଡ଼ ହେଉଛି, ତ ଫଟୋରେ କ୍ଲିକ୍ କରିବେ, ମୁଭ୍ ଟ୍ରାନ୍ସଫର୍ ଯିବେ, ଫାଷ୍ଟ ଗୋଟେ ପ୍ଲସ୍ ଲଗେଇଦେବେ। ଯେତିକି ମୁଁ ରଖୁଛି ସେତିକି ରଖିବେ। ତ ଏତିକି ଏତିକି ରଖିନେ ଫାଷ୍ଟ ଫଟୋକୁ। ତାପରେ ଜଷ୍ଟ ଟିକେ ଆଗକୁ ଆସିବେ, ପ୍ଲସ୍ ନେଇଯିବେ ପୁଣି। ତାପରେ ଏତିକି ଏତିକି, ତାପରେ ସଙ୍ଗ ଅଧା ନେଇଯିବେ, 15, 16, 16 ତ ନେଇଯିବେ। ତାପରେ ପ୍ଲସ୍ ଆଉ ଗୋଟେ, ତାପରେ ଫଟୋକୁ ପୁରା ଲାଷ୍ଟ ଏମିତି ନେଇ ଆସିବେ, ଏତିକି ଏତିକି ଆଣିବେ। ତାପରେ ଟିକେ ଆଗକୁ ଯିବେ, ପୁଣି ଗୋଟେ ପ୍ଲସ୍ ଲଗେଇଦେବେ। ତ ଆସିଲା ଫଟୋ ଏତିକି। ତାପରେ ଲାଷ୍ଟକୁ ଯିବେ, ଆଉ ଗୋଟେ ପ୍ଲସ୍ ଲଗେଇଦେବେ। ତାପରେ ଫଟୋ କେମିତି ମଝି କେମିତି ଆଣିବେ, ବରାବର ହେଇଗଲା। ତ ଭିଡ଼ିଓଟା ଫଟୋ ଦେଖନ୍ତୁ, ଆମର ସ୍ଲାଇଡ଼ ହେବ, ସଙ୍ଗ ଟିକେ କପିରାଇଟ୍ ଆସିବ। ତ ଦେଖନ୍ତୁ, ଫଟୋ ଏମିତି ଆସିଲା, ସ୍ଲୋ ହେଲା, ତ ଏମିତି ହେବ। ତାପରେ ଆମେ ଲିରିକ୍ସ ଲେଖିବା। ଲିରିକ୍ସ ଲେଖିବା ପୂର୍ବରୁ ମୋ ଚ୍ୟାନେଲ୍ ନେମ୍ ଏଠିକି ଆଣୁଛି ହାରି। ତ ମୋ ଚ୍ୟାନେଲ୍ ନେମ୍ ଆଣୁଛି ହାରି। ତ ତଳେ ପ୍ଲସ୍ କ୍ଲିକ୍ କରିବେ, ଟେକ୍ସଟ ଯିବେ, ମୋ ଚ୍ୟାନେଲ୍ ନେମ୍କୁ ଆଣୁଛି। ଆପଣଙ୍କ ଚ୍ୟାନେଲ୍ ନେମ୍କୁ ଆଣିପାରିବେ, ଆପଣ ନେମ୍ ବି ଲେଖିପାରିବେ। ମୁଁ ଲେଖିଦେଉଛି, ଦେଖନ୍ତୁ ଏମିତି। ଲେଖିଦେଲି। ତାପରେ ପାଞ୍ଚଟା ଲେୟାର ଥରେ କ୍ଲିକ୍ କରି ରୋବୋ ଲଗେଇଲି। ଏଇ ଫଣ୍ଟ ଦେଇଛି, ଫଣ୍ଟ ସବୁ ଡିସ୍କ୍ରିପ୍ସନ୍ରେ ଯାହା ଯେତିକି ମେଟେରିଆଲ୍ ଅଛି ଡିସ୍କ୍ରିପ୍ସନ୍ ଦେଇଛି, ଡାଉନଲୋଡ଼୍ କରିନେବେ। ତାପରେ କଲର୍ ଦେଇଦେଲି ଏଠି ବ୍ଲାକ୍। ଓକେରେ କ୍ଲିକ୍ କରି ମୁଭ୍ ଟ୍ରାନ୍ସଫର୍ କଲି, ତାକୁ ଏଇଠି କେମିତି ଆଣିଲେ, ଏତିକି ରଖିନେବେ। ତାପରେ ଇମୋଜି, ମୁଁ ଯେମିତି ଇମୋଜି ଦେଇଛି, ଆପଣ ଯେମିତି ଇମୋଜି ଦେଇଦେବେ। ତ ପ୍ଲସ୍ ଆଇକନ୍ କ୍ଲିକ୍ କରି ଟେକ୍ସଟ ଯିବେ। ଟେକ୍ସଟ କଲା ପରେ ଏଇଟା ହୋଲ୍ଡ କରିକି ଆପଣ ଯେମିତି ଇମୋଜି ଥିବ ଏମିତି ରଖିବେ। ମୁଁ ଏମିତି ରଖି ନେଉଛି। ତ ଏଇ ଟାଇପ୍ର ଇମୋଜି। ତ ବାଁକର ଲେୟର୍କୁ ଥରେ କ୍ଲିକ୍ କରିନେବେ, ପାଞ୍ଚଟା କରକୁ ରୋବୋଟ୍ ରେଗୁଲାର ଯିବେ, ଏଇ ଫଣ୍ଟ ଦେଇଯିବେ, ଫଣ୍ଟ ଟିକେ ନେଇଯିବେ ଇମୋଜି ଫଣ୍ଟଟାକୁ। ତାର ଯେଉଁ କଲର୍ ଅଛି, କଲର୍କୁ ଏଠି ମଝି ଅପସନ୍ ଦେଇକି ହୋଲ୍ଡ କରି ତଳକୁ ଏମିତି ଆଣିବାରି। 18 ଫିଟ୍ ଅଛି, ତାକୁ ଟିକେ 10 ଦିନ ବଢ଼େଇଦେବେ, 20 କରିନେବେ। ମୁଭ୍ ଟ୍ରାନ୍ସଫର୍ ଯିବେ, ଏଟାକୁ ଏମିତି ତଳକୁ ଆଣିବେ ଏତିକି। ତାପରେ ସେଇଟାକୁ ଏମିତି କ୍ଲିକ୍ କରିବେ, ଉପରେ ପ୍ଲସ୍ ଯିବେ, ଡୁପ୍ଲିକେଟ୍ ଲେୟର୍ ନେଇଯିବେ। ଗୋଟେ କପି ଲେୟର୍କୁ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯାଇକି ଏଇମାନଙ୍କୁ ଏମିତି ରଖିନେବେ, ଏଇଠିକି ଏଇଠି ରଖିନେବେ। ତାପରେ ଏଡ଼ିଟ୍ ଟେକ୍ସଟ ଯିବେ। ଆପଣ ଯେକୌଣସି ଇମେଜକୁ ଆପଣ ଏସବୁ ଜାଗା ଇମେଜ୍ ଯାହା ଚାହିଁବେ ଚେଞ୍ଜ କରିବେ। ମୁଁ ଏଇଟା ଦେଇଦେଉଛି। ତ ଫାଇନାଲି ଆମର ଏଇ ଯାକେ କମ୍ପ୍ଲିଟ୍। ବୁଝିପାରିଲେ କେମିତି ହେଉଛି? ତ ଏ ତିନିଟାକୁ ଏମିତି ହୋଲ୍ଡ କରିନେବେ। ହୋଲ୍ଡ କରି ପୁରା ଏମିତି ଭିଡ଼ିଓ ଲାଷ୍ଟ ଟାଇମ୍ ଏମିତି ନେଇଯିବେ। ତାପରେ ଆମର ଆସିଲା ଲିରିକ୍ସ ଲେଖିବା। ତ ତାପରେ ଲିରିକ୍ସ ପୂର୍ବରୁ ଆଗ ବିଟ୍ ମାର୍କ ଦେଇଦେବେ। ସଙ୍ଗ୍ ଶୁଣିବେ, ଏମିତି ସଙ୍ଗ୍ ଶୁଣିକି ବିଟ୍ ମାର୍କ ଦେଇଦେବେ। ଯାହା ବି ସଙ୍ଗ୍ ଅଛି, ବିଟ୍ ମାର୍କ ଲଗେଇଦେବେ ଆଗ। ଫାଷ୍ଟ ସଙ୍ଗର ଲିରିକ୍ସ ଅଛି ଘର ସାଜିଛି। ତ ପ୍ଲସ୍ ଯିବେ, ଟେକ୍ସଟ ଯିବେ, ତ ଏଠି ଲେଖିଦେବେ ଘର ସାଜିଛି। ଫାଷ୍ଟ ଲିରିକ୍ସ ପାଞ୍ଚଟା ଯେଉଁ ଗାର ଅଛି, ଥରେ କ୍ଲିକ୍ କରିନେବେ, ରୋବୋଟ୍ ଲେଖା ଯିବେ। ତ ମୁଁ ଏଇ ଫଣ୍ଟ ଦେଇଛି, ଏଇ ଫଣ୍ଟଟିକି, ଏଇ ଫଣ୍ଟ ଡିସ୍କ୍ରିପ୍ସନ୍ ଦେଇଛି, ଡାଉନଲୋଡ଼ କରିଦେବେ। ତାପରେ 18 ପିଟି ଅଛି, 18 ପିଟିକି ବଢ଼େଇ ନେବେ ଟିକେ, 28 କରିଦେବେ। କଲର୍ ଦେଇଦେବେ ବ୍ଲାକ୍। ଏଠି ଯେଉଁ ଏଇ ନେଳି ଅପସନ୍ ଅଛି, ତାକୁ ଏମିତି ହୋଲ୍ଡ କରିଦେଲେ ସେ ଲମ୍ବା ହେଇଯିବ। ତାପରେ ଓକେରେ କ୍ଲିକ୍ କରିନା ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବା, ତାକୁ ଏମିତି ମଝିରେ ପୁରା ଏମିତି ରଖିନେବା। କ୍ଲିଅର୍? ତାପରେ ନେକ୍ସଟ ବିଟ୍ ଯିବେ, ଏକ୍ସଟ୍ରା ପାର୍ଟକୁ ଡିଲିଟ୍ କରିନେବେ। ତ ଆମର ଏତିକି ହେଲା। ତାପରେ XML file ଦେଇଛି। XML ଫାଇଲ୍ରେ ଆମର ଟେକ୍ସଟର ଆନିମେସନ୍ଟା ସେଥିରେ ମୁଁ ଦେଇଛି। ତ ସେଠୁ କପି ପେଷ୍ଟ କରିନେବେ। ତ ସେ ଏକ୍ସେଲ୍ ଫାଇଲ୍କୁ ଯିବେ। ତ ଏଇଟା ଗୋଟେ ଏକ୍ସେଲ୍ ଫାଇଲ୍ ଦେଇଛି। ତ ଟେକ୍ସଟକୁ ଯିବେ, ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଯିବେ, କପି ଲେୟର୍ କରିନେବେ, copy effect, sorry, copy effect କରିନେବେ। ବ୍ୟାକ୍ ଆସିଯିବେ ଭାରି। ବ୍ୟାକ୍ ଆସି ସେଇଠିକି ଯିବେ ପ୍ରୋଜେକ୍ଟକୁ। ଏଟା ଆମର କ୍ଲିକ୍ କରିକି ଇଫେକ୍ଟ ଯାଇକି ଥ୍ରୀ ଡଟ୍ ଯାଇକି ପେଷ୍ଟ କରିନେବେ। ତ ଦେଖନ୍ତୁ, ଏଇ ଟାଇପ୍ର ଆମର ଆସିଗଲା ଘର ସାଜି ତୋ ପାଇଁ, ଘର ସାଜି ତୋ ପାଇଁ। ତ ନେକ୍ସଟ ଭିଡ଼ିଓ ଯେତେବେଳେ ଯିବେ, ତ ସେଇଟା ଏଇଟା କ୍ଲିକ୍ କରିବେ, ଉପରେ ପ୍ଲସ୍ ଯିବେ, କପି ଲେୟର୍ କରିନେବେ। ନେକ୍ସଟ ଭିଡ଼ିଓ ଯିବେ, ପ୍ଲସ୍ ଯିବେ, ପେଷ୍ଟ ଲେୟର୍ କରିଦେବେ। ନେକ୍ସଟ ଭିଡ଼ିଓ ଯିବେ, ଏଇଟା କ୍ଲିକ୍ କରିବେ, ଟାଇମର୍ ଯିବେ, ଏମିତି ବଢ଼େଇ ନେବେ। ଘର ସାଜି ତୋ ପାଇଁ, ତୋ ପାଇଁ। କ୍ଲିଅର୍? ତ ଆଗକୁ ଯାହା ବି ଲିରିକ୍ସ ଅଛି, ଏମିତି ଲେଖିପାରିବେ। ଆଉ ପୁଣି ନେକ୍ସଟ ଭିଡ଼ିଓ ଯିବେ, ମୁଁ ଲେଖିଦେଉଛି ଆଉ ଗୋଟେ ଲିରିକ୍ସ, ଦୋଳି ବାନ୍ଧିଛି। ତ ପୁଣି ପେଷ୍ଟ ଲେୟର୍ କରିଦେବେ। ପୁଣି ନେକ୍ସଟ ଭିଡ଼ିଓ ଯିବେ, ଏଠି କ୍ଲିକ୍ କରିକି ଟାଇମର୍ ଯାଇକି ଏମିତି ବଢ଼େଇ ଦେବେ। ତାପରେ ଏଇଟା ଏଡ଼ିଟ୍ କରି ଲେଖିଦେବେ। ଏମିତି ଲେଖିବେ ଆରାମସେ। କ୍ଲିଅର୍? ତ ଫାଇନାଲି ଯେମିତି ଭିଡ଼ିଓଟି ମୁଁ ଦେଖିଥିଲେ, ସେମିତି ହିଁ ହେଇଯାଇଛି। ତ ଚ୍ୟାନେଲକୁ ନୂଆ ଆସନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ଆସିବ। ତ ଭିଡ଼ିଓ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।